ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ସମେଟିଭ୍ 1 ପରୀକ୍ଷା ପାଇଁ ଗୋଟେ ସାମ୍ପଲ୍ ସେଟ୍ ନେଇ ଆସିଛୁ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନମାନଙ୍କୁ ନେଇ ତିଆରି ହେଇଛି। ତୁମ ପରୀକ୍ଷାରେ ଏଥିରୁ 90 ଶତକଡ଼ାରୁ ଅଧିକ ନମ୍ବର ଆସିବାର ସମ୍ଭାବନା ଅଛି। ଏସବୁ ପ୍ରଶ୍ନ ଯଦି ତୁମେ ପ୍ରସ୍ତୁତ ହେଇଯାଇଥାଅ, ତାହେଲେ ପରୀକ୍ଷାରେ ତୁମେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବ। ତାହେଲେ ଚାଲ, ଏମିତି କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିନେବା। ଦେଖିବା, ଏଠି ଅଛି summative assessment 1, second language English, full mark ହେଉଛି 50, ସମୟ ହେଉଛି 1 ଘଣ୍ଟା। ଏଠି ଆପଣଙ୍କୁ OMR sheet ଦେଇକି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିପାଇଁ ବ୍ଲାକ୍ କିମ୍ବା ବ୍ଲୁ ପେନ୍ ଆମେ ୟୁଜ୍ କରିପାରିବା। ଇଚ୍ କୋଶ୍ଚିନ୍ 1 ମାର୍କର ରହିଛି। ପ୍ରଶ୍ନ ନମ୍ବର 1 ଆମେ ଯିବା। ପ୍ରଶ୍ନ ନମ୍ବର 1 କ'ଣ ଦେଇଛି ଦେଖିବା। ଏଠି ପ୍ରଶ୍ନ ନମ୍ବର 1 ହେଲା, Lencho said his son the dash has the left nothing. Lencho said his son dash has the left nothing. ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ, ଆନ୍ସର୍ କ'ଣ ହେବ ନା ଆନ୍ସର୍ ବି ହେଇଯିବ, ହେଲ୍ ହେଜ୍ ନଥିଙ୍ଗ। ପ୍ରଶ୍ନ number 2, I hope it passes quickly. Here it refers to dash. I hope, ମୁଁ ଆଶା କରୁଛି ଏହା ଶୀଘ୍ର ପାସ୍ ହେଇଯିବ। ଏଠି ଇଟ୍ କହିଲେ କାହାକୁ କୁହାହେଉଛି? କ'ଣ ହେବ ପିଲାମାନେ ଉତ୍ତର କହିବା କମେଣ୍ଟ ବକ୍ସରେ। ଅପସନ୍ ହେବ ସି, ହେଲ୍ ଷ୍ଟର୍ମକୁ ବୁଝାଏ। ପ୍ରଶ୍ନ number 3, the huge mountains of clouds could been seen approaching in the dash. Cloud ସବୁ, ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍, ଗଦା ଗଦା ମେଘ ସବୁ କେଉଁ ଦିଗରୁ ପହଞ୍ଚିବାର ଦେଖାଯାଉଥିଲା? ଏଠି ଆନ୍ସର ହେଇଯିବ ଅପସନ୍ ଡି, ନର୍ଥ ଇଷ୍ଟ। ପ୍ରଶ୍ନ number 4, when the storm had passed, Lencho stood dash the field. Lencho stood, Lencho କୋଉଠି ଠିଆ ହେଲା? ଆନ୍ସର ହେବ in the middle of the field, option A. ପ୍ରଶ୍ନ number 5, Lencho went to the window of the post office to buy dash. Lencho went to the post office buy to dash. କ'ଣ କିଣିବା ପାଇଁ ଲିଞ୍ଚୋ ପୋଷ୍ଟ ଅଫିସକୁ ଯାଇଥିଲା? ଏଠି ଆନ୍ସର ହେବ ଏ ଷ୍ଟାମ୍ପ, ଅପସନ୍ ସି। ପ୍ରଶ୍ନ number 6, Gandhi's little learning of Sanskrit helped him to take interest in dash. Answer କ'ଣ ହେବ ପିଲାମାନେ? ତାଙ୍କର ଲିଟିଲ୍ ଲର୍ଣ୍ଣିଂ ଅଫ୍ ସାଂସ୍କ୍ରିଟ୍, ସେ ଅଳ୍ପ ଅଳ୍ପ ସାଂସ୍କ୍ରିଟ୍ ଶିଖିବା ଦ୍ୱାରା ତାଙ୍କର କେଉଁଥିରେ ଆଗ୍ରହ ବଢ଼ିଥିଲା? କ'ଣ ହେବ ପିଲାମାନେ ଆନ୍ସର କହିବା କମେଣ୍ଟ ବକ୍ସରେ। ବି ହେବ ସେକ୍ରେଡ୍ ବୁକ୍, ପବିତ୍ର ଗ୍ରନ୍ଥ ସବୁ ପଢ଼ିବାରେ ଆଗ୍ରହ ବଢ଼ିଥିଲା। ପ୍ରଶ୍ନ number 7, according to Gandhi, a child should learn his letter by dash. Answer ହେବ କ'ଣ କହିବା? ଜଣେ ପିଲା ତାର ଲେଟର କେମିତି ଶିଖିବା ଦରକାର? ଆନ୍ସର ଏ ହେବ, ଅବଜରଭେସନ୍ ଦ୍ୱାରା ଶିଖିବା ଦରକାର। ପ୍ରଶ୍ନ number 8, Gandhi saw that a bad handwriting should be regarded as a sign of dash education. Bad ହ୍ୟାଣ୍ଡରାଇଟିଂଟି କାହାର ସାଇନ୍ ରୂପେ, କାହା ଚିହ୍ନ ରୂପେ ଗ୍ରହଣ କରାଯାଇଥାଏ? ବେଡ୍ ହ୍ୟାଣ୍ଡରାଇଟିଂକୁ ଇମ୍ପରଫେକ୍ଟ ଏଜୁକେସନର ଚିହ୍ନ ରୂପେ ଗ୍ରହଣ କରାଯାଇଥାଏ। ପ୍ରଶ୍ନ number 9, what proved a harder task for Gandhi? କେଉଁଟା ଗାନ୍ଧୀଙ୍କ ପାଇଁ ହାର୍ଡର ଟାସ୍କ, କଠିନ କାମ ହେଇଗଲା? ଚାରୋଟି ଅପସନ୍ ଭିତରୁ ଆମେ ଦେଖିପାରିବା, ଠିକ୍ ଉତ୍ତର ହେବ ଲର୍ଣ୍ଣିଂ ସାଂସ୍କ୍ରିଟ୍। ପ୍ରଶ୍ନ number 10, Gandhi thought that dash was not a necessary part of education. ଗାନ୍ଧୀଙ୍କ ମତରେ କେଉଁଟା ଗୋଟେ ଏଜୁକେସନର ନେସେସରି ପାର୍ଟ ନଥିଲା, ଆବଶ୍ୟକ ଅଂଶ ନଥିଲା? ଦେଖିବା ଆମେ, ଆନ୍ସର ହେଇଯିବ ଗୁଡ୍ ହ୍ୟାଣ୍ଡ ରାଇଟିଂ ଗୋଟେ ଏଜୁକେସନର ନେସେସରି ପାର୍ଟ ନଥିଲା ବୋଲି ଗାନ୍ଧୀ ଭାବୁଥିଲେ। ପ୍ରଶ୍ନ number 11, according to C.F. Alexander, we play in the dash. We play, answer କ'ଣ ହେବ? Meadow, grassland, groundland, playground. Answer ହେବ ମିଡୋ। ମିଡୋ କହିଲେ ଖୋଲା ପଡ଼ିଆ, ଓପେନ୍ ଏରିଆରେ ଆମେ ଖେଳୁଥିଲେ। ପ୍ରଶ୍ନ number 12, C.F. Alexander is famous dash, is a famous hymn writer and poem. ପ୍ରଶ୍ନ number 13, the sunset and morning dash morning that dash the sky. The sunset and morning that dash the sky. Answer ହେବ brighten up the sky, option D. ପ୍ରଶ୍ନ number 14, according to C.F. Alexander, the dash is pleasant. ଏଠି ଆନ୍ସର ହେବ summer sun is pleasant, option C ହେବ ଏଠି ଉତ୍ତର। ପ୍ରଶ୍ନ number 15, he made their glowing colour. He made their glowing colour. ସେ ତାଙ୍କର ଗ୍ଲୋଇଂ କଲର୍ ତିଆରି କରିଛନ୍ତି, ଚକଚକ କଲର୍। ଏଠି the underline word means dash. ଗ୍ଲୋଇଂର ଅର୍ଥ ଏଠି କ'ଣ ହେବ? ଚାରୋଟି ଅପସନ୍ ଭିତରୁ ବ୍ୟୁଟିଫୁଲ୍, ଡିସେଣ୍ଟ, ବ୍ରାଇଟ୍, ଏଲିଜେଣ୍ଟ। ଆନ୍ସର ହେବ ବ୍ରାଇଟ୍। ପ୍ରଶ୍ନ number 16, the poet appeals other traveller to stop dash. The poet appeals, ନିବେଦନ କଲେ, other travellers to stop or dash, ଯିବା ପାଇଁ କିମ୍ବା କ'ଣ କରିବାକୁ କହିଲେ? To pass quickly, pass gently, to see the solitary girl, to see an uncommon sight. ଏଠି ଆନ୍ସର ହେବ ଷ୍ଟପ୍ ଅର୍ ପାସ୍ ଜେଣ୍ଟଲି। ଏଠି ଧୀରେ ରୁହ କିମ୍ବା ଧୀରେ ସ୍ଥିରେ ଚାଲିଯାଅ। ପ୍ରଶ୍ନ number 17, the cuckoo The cuckoo can break the silence of the sea among the farthest dash. Island, valley, mountain regions, harbours. Answer ହେବ ହାର୍ବର୍ସ। ପ୍ରଶ୍ନ ନମ୍ବର 18, At last the poet mounted up the dash. At last the poet mounted up the dash. ସେ ଶେଷରେ କେଉଁଠି ମାଉଣ୍ଟେଡ୍ ଅପ୍ ଚଢ଼ିଥିଲେ? ଆନ୍ସର ହେବ ଅପସନ୍ ଡି, ହିଲ୍। ପ୍ରଶ୍ନ number 19, The tone of the reaper song is dash. ସେ ରିପରର ଟୋନ୍ଟି କିଭଳି ଥିଲା? ଆନ୍ସର ହେବ ସ୍ମୁଥିଂ, ସୁଥିଂ। ପ୍ରଶ୍ନ number 20, The solitary girl is dash by herself. Reaping, singing, reaping and singing, binding the corn. Answer କ'ଣ ହେବ ପିଲାମାନେ? ରେପିଂ ଆଣ୍ଡ ସିଙ୍ଗିଂ, ଶସ୍ୟ କାଟୁଥିଲା ଓ ଶସ୍ୟକୁ ବାନ୍ଧୁଥିଲା। ପ୍ରଶ୍ନ number 21, Grandfather was included in the dash because he knew Siwalik Hills better. ଏଠି ଆନ୍ସର ହେଇଯିବ in the dash, Shikari party, hunting party, shikari expedition, hunting expedition. ଏଠି ଆମେ ଦେଖିବା ହଣ୍ଟିଂ ଏକ୍ସପେଡିସନ୍, ଶିକାର ଅଭିଯାନରେ ସେ ସାମିଲ ହୋଇଥିଲେ। ପ୍ରଶ୍ନ number 22, The tiger cub was discovered in the dash by grandfather. Tiger କବ୍ଟି କେଉଁଠି ଡିସ୍କଭର ହେଇଥିଲା, ଆବିଷ୍କାର ହୋଇଥିଲା? Siwalik Hills, Terai jungle near Dehra, forest, Terai jungle near Lucknow. ଏଠି କ'ଣ ହେବ ନା ତେରାଇ ଜଙ୍ଗଲ ନିୟର ଦେରା, ତେରାଇ ଜଙ୍ଗଲ ପାଖର ତାଙ୍କୁ ଡିସ୍କଭର କରାଯାଇଥିଲା। ପ୍ରଶ୍ନ number 23, The sportsman never saw a tiger, so they began to shoot at dash. Sportsman ମାନେ ଶିକାରୀମାନେ ଗୋଟେ ବାଘକୁ ଦେଖିପାରିଲେନି, ତେଣୁ ସେମାନେ ଆରମ୍ଭ କରିଦେଲେ କାହାକୁ ଶିକାର କରିବା ପାଇଁ? ଏଠି deer, wild boar, jackal, peacocks. ଏଠି ଆନ୍ସର ହେଇଯିବ ଅପସନ୍ ସି, ଜାକଲ୍ସ। ସେମାନେ ଜାକଲମାନଙ୍କୁ ମାରିବା ଆରମ୍ଭ କରିଦେଲେ। ପ୍ରଶ୍ନ number 24, The hunting party consisted of several very important person from dash. କେଉଁଠିକାର important person ମାନଙ୍କୁ ନେଇ ପାର୍ଟିଟି ହେଇଥିଲା? ଆନ୍ସର ହେବ ଅପସନ୍ ସି, ଦିଲ୍ଲୀ। ପ୍ରଶ୍ନ number 25, After 6 months later dash were visited relatives in Lucknow. Grandfather, grandparents, grandfather and writer, grandmother. ଏଠି କ'ଣ ହେବ ନା ବୋଥ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଆଉ ଜେଜେମା ଦୁଇ ଜଣ ଯାକ ବୁଲିବା ପାଇଁ ଲକ୍ଷ୍ନୌ ଯାଇଥିଲେ। ପ୍ରଶ୍ନ number 26, The beggar told that he had nothing to eat for days. ତା ପାଖରେ ଖାଇବା ପାଇଁ କେତେ ଦିନ ହେଲା ନଥିଲା? ଆନ୍ସର ହେବ କ'ଣ କହିବା କମେଣ୍ଟ ବକ୍ସରେ? ଅପସନ୍ ଏ ହେବ, 3 ଡେଜ୍। ପିଲାମାନେ, ଭିଡ଼ିଓଟି କିପରି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବା। ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାରଟିଏ କରିଦେବା। ଦୟାକରି ସେୟାର କରିଦେବା ଆଉ ଲାଇକ୍ କରିଦେବା। ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବା। ପ୍ରଶ୍ନ ନମ୍ବର 27 ଦେଖିବା। The advocate looked at the dash of the suppliant. The advocate looked at the dash of the suppliant. Ragged color overcoat, drunk, dull drunken eyes, red spot on the either cheek, all the above ହେବ। ଏଠି ଆମେ ଦେଖିବା ଦ ରାଇଟର ସବୁ ଗୁଡ଼ାକୁ ଦେଖୁଥିଲେ, ତେଣୁ ଏଠି ଆନ୍ସର ହେଇଯିବ ଅଲ୍ the above. ପ୍ରଶ୍ନ number 28, Sergei told that he had met the beggar at the dash day before yesterday. Before yesterday ସେ ତାକୁ କେଉଁଠି ଭେଟିଥିଲେ ବେଗରକୁ? Slobodka Street, Sadaya Street, Kaluga, at the market. ଏଠି ଆନ୍ସର ହେବ ସବୋଧିଆ ଷ୍ଟ୍ରିଟ୍କୁ, ସବୋଧିଆ ଷ୍ଟ୍ରିଟ୍ରେ ସେ ତାକୁ ଭେଟିଥିଲେ। When Sergei called his cook, he was in the dash. ତାଙ୍କ କୁକ୍ଟି ସେତେବେଳେ କେଉଁଠି ଥିଲା? ଆନ୍ସର ହେବ ଅପସନ୍ ସି, କିଚେନରେ। What is your name? When did Sergei ask this question to the beggar? At first meeting, at the last meeting, before sending him to chop wood, after shifting his house. କ'ଣ ହେବ ନା କେତେବେଳେ ସେ ତାକୁ ତାର ନାଁ ପଚାରିଥିଲେ? ପ୍ରଥମ ମିଟିଂରେ ନା ଶେଷ ମିଟିଂରେ ନା ତାକୁ କାଠ ଚିରିବାକୁ ପଠାଇବା ପୂର୍ବରୁ ନା ଘର ସିଫ୍ଟ କରିବା ପୂର୍ବରୁ? ଏଠି ଉତ୍ତର ହେଇଯିବ ଆଫ୍ଟର ସିଫ୍ଟିଂ his house. ସେ ଘର ସିଫ୍ଟ କରିବା ପୂର୍ବରୁ ତାକୁ ପଚାରିଥିଲେ। ଆଫ୍ଟର ସିଫ୍ଟିଂ, ଘର ସିଫ୍ଟ କରିବା ପରେ। Russia is indeed powerful. Its exclamatory will be dash. Russia is indeed powerful. Russia ପ୍ରକୃତରେ ପାୱାରଫୁଲ୍। ଆକୁ ଯଦି ଆମେ ଏକ୍ସକ୍ଲାମେଟୋରୀ କରିବା ତାହେଲେ କ'ଣ କରିବା? ଏକ୍ସକ୍ଲାମେଟୋରୀ ଆମେ କ'ଣ କରିବା ନା ପ୍ରଥମେ what ଅର୍ ହାଉ ଲଗେଇବା, ତାପରେ ଆଡ଼ଜେକ୍ଟିଭ୍ ଲଗେଇବା, ତାପରେ ସବଜେକ୍ଟ। ତାପରେ ପ୍ରଥମେ ଆମେ what ଅର୍ ହାଉ ଭିତରୁ ଆମେ ଦେଖିବା ଚାରୋଟି। ଫାର୍ଷ୍ଟ ଦେଲା ଆମର "How powerful indeed Russia is", ତାପରେ ଦେଲା "What powerful Russia is", "How powerful Russia is", "What powerful indeed Russia is". ଏ ଚାରୋଟି ଭିତରୁ ଆମେ ଦେଖିପାରିବା ଆନ୍ସର ହେବ ହାଉ ପାୱାରଫୁଲ୍ ରୁଷିଆ ଇଜ୍ଟା ହେବ ଏଠି ଆନ୍ସର।
ଅପସନ୍ ସି ହେବ ଏଠି ଆନ୍ସର। ପ୍ରଶ୍ନ number 32, The child cried loudly. The child cried loudly. ଏଠି ଆମେ ଦେଖିବା child, the pattern is dash. ତ ଏଠି ଆମେ ଦେଖିବା ଚାଇଲ୍ଡ ହେଇଯିବ ଆମର ସବଜେକ୍ଟ ହେଇଯିବ, କ୍ରାଇଡ୍ଟା ହେବ ଏଠି ଭର୍ବ। ତ ଆମେ ଦେଖିବା ଇ ହେଇଯିବ ଆମର କେମିତି କାନ୍ଦୁଛି ନା ଜୋରରେ କାନ୍ଦୁଛି, କାନ୍ଦିବା ବିଷୟରେ ଯେହେତୁ କହୁଛି ଇଏ ହେଇଯିବ ଆମର ଆଡ଼ଜେକ୍ଟିଭ୍। ତେଣୁ ଏଠି ଆମେ ନେଇଯିବା SVA pattern ନେଇଯିବା, ସବଜେକ୍ଟ ଭର୍ବ ଇଏ ହେଇଯିବ ଆମର ଆଡ଼ଜେକ୍ଟିଭ୍। ପ୍ରଶ୍ନ number 33, Have a nice day. This imperative sentence denotes dash. ଏଠି ଆମେ ଦେଖୁଛନ୍ତି ଆପଣଙ୍କ ଦିନଟି ଶୁଭମୟ ହେଉ। ତ ଆମେ ନିଶ୍ଚିତ ରୂପେ ଏଠି କ'ଣ କହିବା ନା ୱିଶ୍ କରାଯାଇଛି ବୋଲି କହିବା। Rabi as well as his relatives dash responsible for this. Dash ରେ କ'ଣ ଲଗେଇବା ଆମେ? ତ ଏଠି ଆମେ ଦେଖିବା ଏଠି ଅଛି ରବି ଆଉ his friends, ଏ ଦୁଇଟାକୁ ଆମେ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଗ କରିଛନ୍ତି। ଯଦି ଆମେ ଜାଣିଛନ୍ତି ଦୁଇଟା ନାଉନ୍କୁ ଯଦି ଆମେ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ିବା ତାହେଲେ ଭର୍ବଟି ପ୍ରଥମ ନାଉନ୍ ଅନୁସାରେ, ଭର୍ବଟି ପ୍ରଥମ ନାଉନ୍ ଅନୁସାରେ ଏଗ୍ରି ହେବ। ତେଣୁ ଏଠି ପ୍ରଥମ ନାଉନ୍ ଅଛି ରବି, ରବି ହେଉଛି ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଆମେ ଏଠି କ'ଣ ଲଗେଇବା ନା ଇଜ୍ ଲଗେଇବା। Rabi as well as his friends, his relatives is responsible for the loss. ପ୍ରଶ୍ନ number 35, His family dash my former students. ଏଠି ଫ୍ୟାମିଲିଟା ଗୋଟେ ପ୍ଲୁରାଲକୁ ବୁଝେଇବ, ତେଣୁ ଏଠି ଆମେ କରିବା ଆର୍ କରିବା, his family ଆର୍। ପ୍ରଶ୍ନ number 36, My friend lives 180 Khandagiri Bhubaneswar. 180 Khandagiri ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି। ଏକ୍ଜାକ୍ଟ ପ୍ଲେସ୍କୁ ବୁଝେଇଲେ ଆମେ କ'ଣ ଲଗେଇବା ପିଲାମାନେ? ଏଟ୍ ଲଗେଇବା। ପ୍ରଶ୍ନ number 37, This old toy remind me dash my childhood. ଏଠି ପ୍ରିପୋଜିସନ୍ ଆମେ କ'ଣ ଲଗେଇବା? ଅଫ୍, ଏବାଉଟ୍, ଟୁ, ଇନ୍ ଭିତରୁ କ'ଣ ହେବ ନା ଅଫ୍ my childhood ହେବ। The teacher told that the earth is round. The earth is ରାଉଣ୍ଡଟା, earth is round function is the underline noun clause function is dash. Teacher told, ଶିକ୍ଷକ କହିଲେ, that earth is round. ଶିକ୍ଷକ କହିଲେ କ'ଣ କହିଲେ ନା the earth is round. ଯେହେତୁ ଆମେ ଏଠି କ'ଣ ଲଗେଇ ପ୍ରଶ୍ନ କରୁଛନ୍ତି ତେଣୁ ଅବଜେକ୍ଟ ମିଳିଲା, ତେଣୁ ଅବଜେକ୍ଟ ଅଫ୍ ଭର୍ବ ହେବ। The man dash Madhuri is talking to his her uncle. That, which, who, whose. ତ ଆମେ କହିବା the man that Madhuri is talking to his her uncle. ପ୍ରଶ୍ନ number 40, The lady dash son was reading with my son is neighbourhood. The lady ଯାହାର ପୁଅ ବୋଲି କହିବା, ତେଣୁ ଏଠି କ'ଣ କହିବା ନା ହୁଜ୍ ସନ୍ ବୋଲି କହିବା। 41, The postmaster express his contentment. The underline word means dash. Contentment କହିଲେ କ'ଣ କହିବା ନା କଣ୍ଟେଣ୍ଟମେଣ୍ଟ କହିଲେ ଆମେ ସନ୍ତୋଷ, ସନ୍ତୋଷ କହିଲେ ଆମେ କହିବା satisfaction. A violent storm whose strong winds especially in the western Atlantic Ocean is called dash. ତ ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ କ'ଣ ଅଛି। ଏଠି ଆନ୍ସର ହେଇଯିବ ଟାଇଫୁନ୍, ସାଇକ୍ଲୋନ୍, ଟର୍ନାଡୋ, ହରିକେନ୍। ତ ଏଠି ଚାରିଟା ଭିତରୁ ଆମେ ଦେଖିବା ଆନ୍ସର ହେଇଯିବ ହରିକେନ୍। ପ୍ରଶ୍ନ number 41, This new industry will create a lot of dash employee, employees, employment, employer. କ'ଣ ହେବ ଏଠି ଉତ୍ତର? ଲଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ହେବ। My own recollection is that I did not have any high regard for my ability. ଏଠି ରିକଲେକ୍ସନ୍ କହିଲେ କ'ଣ କହିବା? Idea, impression, what is remembered, what is thought. Recollection କହିଲେ ଯାହା ଆମେ ମନେ ପଡ଼ୁଛି ବା ଯାହା ମନେ ପକାଇ ପାରୁଛନ୍ତି, what is remembered ହେବ, ଅପସନ୍ ସି ହେବ। ପ୍ରଶ୍ନ number 45, Have a dash cry. Have a dash cry. Pity cry, piteous cry, piteously cry, pitiful cry. ଚାରିଟି ଭିତରୁ କ'ଣ ହେବ ନା ଅପସନ୍ ବି ହେବ, ପିଟିୟସ୍ କ୍ରାଏ ହେବ। ପ୍ରଶ୍ନ number 46, My friend is not considerate. Not କନସିଡରେଟ୍ଟା ଗୋଟେ ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? Not କନସିଡରେଟ୍ର ସିଙ୍ଗିଲ୍ ୱାର୍ଡ଼ ହେବ। ଚାରୋଟି ଭିତରୁ option A, B, C, D ଭିତରୁ କେଉଁଟା ହେବ ପିଲାମାନେ ନା ଅପସନ୍ ଏ ହେବ, ଇନକନସିଡରେଟ୍। Not କନସିଡରେଟ୍ର ସିଙ୍ଗିଲ୍ ୱାର୍ଡ଼ ଇନକନସିଡରେଟ୍ ହେବ। In Sanskrit everything had to learn dash. Learn, in, on, with, at. କ'ଣ ହେବ ଆନ୍ସର ନା ଏଟ୍ ହାର୍ଟ। ଅପସନ୍ ଡି ହେବ ଏଠି ଉତ୍ତର। If they had played well they dash the match easily. ଯଦି ସେମାନେ ମ୍ୟାଚ୍ଟି ଭଲରେ ଖେଳିଥାନ୍ତେ ସେମାନେ ମ୍ୟାଚ୍ଟିକୁ ଜିତି ପାରିଥାନ୍ତେ। ତ ଏଠି ଦେଖିବା ଆମେ ଏଠି ପାଷ୍ଟରେ ଅଛି ଇଫ୍ କ୍ଲଜ୍ରେ, ତେଣୁ କ'ଣ କରିବା ନା ଆମେ ଏଠି କରିବା ଉଡ୍ have on କରିବା। They would have won the match. Question number 49, He posted the letter after she dash it. He posted the letter past ସିମ୍ପଲ୍ରେ ଅଛି।
ସେ ପ୍ରଥମେ ପୋଷ୍ଟ ଚିଠିଟିକୁ ଟାଇପ୍ କଲେ, ତାପରେ ପୋଷ୍ଟ କଲେ। ତେଣୁ ପ୍ରଥମେ ଯେଉଁଟା କଲେ ସେ ହେବ ପାଷ୍ଟ ପରଫେକ୍ଟ, ତେଣୁ ହେବ had typed. She posted the letter after she had typed. ପ୍ରଶ୍ନ ନମ୍ବର 50, my teacher is liked by the students and he teaches well. ଏଠି ଆମେ ଦେଖିଲେ ଦ ଟିଚର ଆଉ ଏ ଦୁଇଟା ସେଣ୍ଟେନ୍ସକୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଦ୍ୱାରା ଆମେ ଯୋଡ଼ିବା। ଆମେ ଦେଖିବା ଯେ ଏଠି ଦ ଟିଚର ପାଇଁ କ'ଣ ବ୍ୟବହାର କରାହେଇଛି। ଏଠି ଟିଚର, ଏଠି ହି ଅଛି, ଉଭୟଟି କମନ୍ ଅଛନ୍ତି। ତେଣୁ ଫାଷ୍ଟ ଆମେ କରିନେବା ମାଇ ଟିଚର, ତାପରେ ଯାହା ଯିଏ ଭଲ ପଢ଼ାନ୍ତି ତାକୁ ପିଲାମାନେ ପସନ୍ଦ କରନ୍ତି। ତେଣୁ ଆମେ କ'ଣ କରିବା? My teacher who teaches well is liked by the students. ଆମେ ଚାରିଟା ଅପସନ୍ ଭିତରୁ ଦେଖିବା କେଉଁଟା ଠିକ୍ ଅଛି ଆମର। ଏଠି ଆମେ ଦେଖିବା ଯେ ଚାରିଟା ଅପସନ୍ ଭିତରୁ ଆମେ ଦେଖିପାରୁଛନ୍ତି ଅପସନ୍ ହେଉଛି ଡି ହେଉଛି ଏଠି ଠିକ୍ ଉତ୍ତର। My teachers who teaches well is liked by the student, option D ହେବ ଏଠି ଠିକ୍ ଉତ୍ତର। ପିଲାମାନେ, ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିବୁ। ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଡେସ୍କ୍ରିପ୍ସନ୍କୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବା। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା। ଏଥିସହିତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଭିଡ଼ିଓଟିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।